ଆଜି ଥିଲା ସୋମବାର। ସକାଳୁ ସକାଳୁ ମୁଁ ମୋର ପୂଜା କାମ ସାରି ସାରିକି, ନିତ୍ୟକର୍ମ ସାରିକି ଆସିକି ଦେଖିଲା ବେଳକୁ ପିଣ୍ଡା ଉପରେ 4-5ଟା ଖଣ୍ଡେ ବୋଇତାଳୁ ଫୁଲ ରହିଛି। ଆଉ ମୁଁ ଦେଖିକି ମୁଁ କହିଲି, ଏଇଟା କିଏ ରଖିଲା? ବାପାଙ୍କୁ ପଚାରିଲି, ବାପା କହିଲେ ଆମ ବାଡ଼ିରେ ଫୁଟିଥିଲା ଆଉ ମୁଁ 2ଟା ଆଣିଥିଲି, ଆଉ କ'ଣ କରିଦେବୁ। ଆଉ ଆରେ ଆଜି ହିଁ ଫୁଟିବାର ଥିଲା, କ'ଣ କହିଲେ? ଦେଖିଲା ବେଳକୁ ଆଜି ସୋମବାରଟା। ଆଉ ମୁଁ ଟିକେ ରସୁଣ, ଜିରା, କଞ୍ଚା ଲଙ୍କା ଏଗୁଡ଼ା ସବୁ ବଟାବଟି କରି ଚାଉଳ ସହିତ ଟିକେ ବଢ଼ା କଲେ କି ପିଠା କଲେ ବହୁତ ଭଲ ଲାଗେ। ଆଉ ଏମିତି କ'ଣ କରିବି? ତାପରେ କ'ଣ ସେ ଭାବିକି ଟିକେ ମନ ଦୁଃଖ କରୁଥିଲି। ବାପା ତାଙ୍କର ହାଟ ଉପରକୁ ଯାଇଥିଲେ, ଆସିଲା ବେଳକୁ ବିନ୍ ଆଉ ଆମର ମଟର ଛୁଇଁକୁ ସାଙ୍ଗରେ ନେଇ ଆସିଛନ୍ତି। ମୁଁ ବସିକି ବାଛିବାରେ ଲାଗିଗଲି ଟାଇମ୍। ତାପରେ ବିନ୍ରୁ ମାନେ ମଟର କାଢ଼ୁଥିଲି ଯେତେବେଳେ, ବିନ୍ ଅଲଗା କରିଦେଲି, ମଟର ଛୁଇଁ ଯେତେବେଳେ କାଢ଼ିଲି, ମୋର ସେତେବେଳେ ମୁଣ୍ଡ ଗୋଟେ ବୁଦ୍ଧି ଜୁଟିଲା। ମୁଁ କହିଲି, ଆରେ ଆଜି ମଟର ଛୁଇଁ ପକେଇକି ଗୋଟେ ବୋଇତାଳୁ ଫୁଲର ରୋଷେଇ କରି ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗେ ସାଙ୍ଗେ କ'ଣ ଲାଗି ପଡ଼ିଲି ରୋଷେଇରେ। ଆଉ ବୋଇତାଳୁ ଫୁଲକୁ ଭଲସେ ବାଛିଦେଲି, ତାର ସବୁ ଡଙ୍କ କାଢ଼ିକି ତା ଦେହରେ ପୋକ ମୋକ ଅଛି କି ନାହିଁ ବସିକି ସବୁ ବାଛିଦେଲି। ଭିତରେ ଥିବା ଯେଉଁ କେଶରଟାକୁ ମଧ୍ୟ କାଢ଼ିଦେଲି। ବାପା କହୁଥିଲେ କି କେଶର କାଢ଼ିବା କିଛି ଦରକାର ନାହିଁ, କିନ୍ତୁ ମୁଁ ଛୋଟବେଳେ ଦେଖିଛି ମା ସବୁବେଳେ କେଶର କାଢ଼େ। ଆଉ ମୁଁ ବି ମୋର ଆଗ ଭିଡ଼ିଓରେ ବି ଏମିତି କେଶର କାଢ଼ି ନଥିଲି ବୋଲି ଆପଣମାନେ ବି ବହୁତ କମେଣ୍ଟ କରିଥିଲେ, କିନ୍ତୁ ସେଇଟା ମୋ ବାପାଙ୍କ କହିବା ଅନୁସାରେ ମୁଁ କାଢ଼ି ନଥିଲି। ତାପରେ ସବୁକୁ ସାଇଜ୍ କରିଦେଇକି ଧୋଇଦେଲି। ଏପଟରେ ଗ୍ରୀନ୍ ମଟର ଗୁଡ଼ାକୁ ଭଲସେ ଧୋଇ କରିକି ତାକୁ ପ୍ରେସରରେ ଟିକିଏ ଲୁଣ ଦେଇକି ଗୋଟେ ଅଳ୍ପ ଟିକେ ପାଣି ଦେଲି, ଯେମିତି ସେ ପାଣିଟା ସେଥିରେ ମିଶିଯିବ। 1ରୁ 2ଟା ସିଟି ମାରିଦେଲି, କାହିଁକିନା ଏଇଟା ସିଝିଯିବା ଦରକାର। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏପଟରେ କ'ଣ କଲି, ଫୁଲ ଗୁଡ଼ାକ ଭଲସେ ପୁରା ପାଣିରେ ଧୋଇ ଧାଇ କରି ରଖିଦେଲି। ରଖି ସାରିଲା ପରେ ତାକୁ ସବୁ ସେପଟରେ ସିଝିଗଲା ଯେତେବେଳେ ସେଇଟା, ଏପଟରେ ଗୋଟେ ଘୋଳ ପ୍ରସ୍ତୁତ କଲି। କ'ଣ କଲି ନା, ଗୋଟେ ବେସନ 1ରୁ 2 ଚାମଚ ଖଣ୍ଡେ, ତା ସହିତ ଟିକେ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଯଦି ନଥିବ ଆପଣ ଚାଉଳ ଗୁଣ୍ଡ ବି ଦେଇପାରିବେ।
ତାପରେ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବେ ଆଉ ହଳଦୀ ଗୁଣ୍ଡ ଦେଇଦେବେ।
ଆଉ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ଗୋଟେ ବହଳିଆ ବ୍ୟାଟରଟେ କରିବେ, କାହିଁକିନା ସେଟା ଯେମିତି ଫୁଲ ଦେହରେ ଲାଗିବ, ବେଶୀ ପତଳା ହେବନି କି ବେଶୀ ମୋଟା ହେବନି। ତ ପ୍ରଥମେ ଅଳ୍ପ ଅଳ୍ପ ପାଣି ପକାଇକି ଗୋଳେଇବେ, କାହିଁକିନା ସେଥିରେ ଯେଉଁ ଆମର କର୍ଣ୍ଣଫ୍ଲୋର୍ଟା ପଡ଼ିଛି ସେଥିପାଇଁ ସେଟା ଟିକେ ପାଣିଆ ହେଇଯିବ। ତାପରେ ସେଥିରେ ମୁଁ ଟିକେ ଧନିଆ ପତ୍ର ପକାଇ ଦେଇକି ଭଲସେ ଗୋଳେଇ ଦେଲି। ଏଇଟା ଅପସନାଲ୍ ଅଛି, ଆପଣ ଏମିତି କରିକି ଦେଖନ୍ତୁ ଆଣଟା କେମିତି ହେବ ପ୍ରସ୍ତୁତି। ଏମିତି ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ। ହେଇଗଲା ପରେ ଏକୁ ଗୋଟେ ସାଇଡ଼୍ କରି ରଖିଦେଲି। ଏପଟରେ ମସଲା ତ ଆଜି ବିନା ପିଆଜ ରସୁଣର କ'ଣ କରିବି, ଅଦା, କଞ୍ଚା ଲଙ୍କା ଆଉ ଟିକେ ଜିରା ଏକୁ ଭଲସେ କୁଟିଦେଲି। ଆପଣ ଯଦି ଏଇଟା ପିଆଜ ରସୁଣରେ ପକେଇକି କରିବେ ନିଶ୍ଚିତ କରିପାରିବେ, କିନ୍ତୁ ମୋର ତ ସୋମବାର ଥିଲା ନା, ମୁଁ ଟିକେ ପିଆଜ ରସୁଣ ପକେଇକି ଖାଏନି ସୋମବାର, ଆଉ ମୋର ସେଥିପାଇଁ ମୁଁ ଏମିତି କଲି। ଆପଣମାନେ ରସୁଣ ପିଆଜ ଯାହା ପକେଇଲେ ବି ବହୁତ ବଢ଼ିଆ ଲାଗିବ। ଏପଟରେ ସିଝି ଯାଇଥିଲା ଯେଉଁ ମଟର, ସେଥିରେ ମୁଁ ଏଗୁଡ଼ା ପକେଇ, ଗରମ ଥିଲା ଯେହେତୁ ମୁଁ ଏମିତି ଖୁଟୁଣି ସାହାଯ୍ୟରେ ଏମିତି ଦେଖନ୍ତୁ ତାକୁ ଭଲସେ ଚେପିଦେଲି। ତାକୁ ଏଇଟା ଚକଟା ହେବ ଯେମିତି ଦଦରା ଚକଡ଼ା ଭଳିଆ। ଚକୁଡ଼ି ଗଲା ପରେ ଭଲସେ ଗୋଳେଇ ଗାଳେଇ ଦେଇକି ଲୁଣ ତ ସେଥିରେ ଗୋଳା ଥିଲା, ଏଇ ଯେଉଁ ଆମର ଫୁଲର ପାଖୁଡ଼ା ଭିତରେ ତାକୁ ସବୁ ପୂରେଇ ଦେଲି ପୁର ଭଳିଆ। ଦେଖନ୍ତୁ ଏମିତି କରିକି ଏମିତି ଭର୍ତ୍ତି କରିଦେବେ ଯେତିକି ଆପଣଙ୍କର କ୍ୱାଣ୍ଟିଟି ଦରକାର। ତାପରେ ଏମିତି ପାନ ଖିଲି ଭଳି ଗଳେଇ ଦେବେ, ହେଇଗଲା ନା। ଏମିତି କରିକି ଗୋଟେ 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 କରିକି କରିଦେଲି। ଆଉ ମୁଁ ଏଇଟାକୁ ଭଲସେ ଧୋଇ ଦେଇଥିଲି, ଆଉ ସେଇଥିପାଇଁ ମୁଁ ଫୁଲଟାକୁ ମଧ୍ୟ ଯେଉଁ କେଶରଟାକୁ ମଧ୍ୟ କାଢ଼ି ଦେଇଥିଲି। ଏବେ ତାୱାଟାକୁ ଗରମ କରିଦେଇକି ଆସନ୍ତୁ ଆମେ ଛାଣିବା। କେମିତି ଛାଣିବା ସେଇଟା ମଧ୍ୟ ଦେଖେଇବି। ଆପଣ ଚାହିଁଲେ ଏଇଟାକୁ ବହୁତ ତେଲରେ ମଧ୍ୟ ଛାଣିପାରିବେ, କିନ୍ତୁ ମୁଁ ଏଇଟାକୁ କଢ଼େଇରେ ଯେମିତି ଆମର ସରି ତାୱାରେ ଯେମିତି ଆମର ଛଣାଯାଏ ଭଜାଯାଏ ସେମିତି ଟାଇପ୍ର କରିବି। ଏଇ ଫୁଲ ଗୁଡ଼ାକୁ ଧୀରେ ଧୀରେ କରିକି ଗୋଟଳା ଯେଉଁ ପାନ ଖିଲି ହେଇଥିବ ତାକୁ ଏମିତି ବୁଡ଼େଇ ଦେବେ। ବୁଡ଼େଇ ସାରିଲା ପରେ ଗୋଟେ ଗୋଟେ କରି ତାୱାରେ ଏମିତି ରଖିଦେବେ। ଦେଖନ୍ତୁ ହେଇଗଲା। ତଳେ ଏମିତି ହାତ ରଖିଥିବେ, ନଚେତ୍ ସବୁ ବହିଯିବ। ଏମିତି କରି ଦେଇଦେବେ, ହେଇଗଲା ନା। ଏମିତି କରିକି ରଖିଦେବେ ସବୁ ଗୁଡ଼ିକ। ଆଉ ସାଙ୍ଗେ ସାଙ୍ଗେ ନଉଟିବା ପାଇଁ ଟ୍ରାଏ କରିବେନି, କାହିଁକିନା ସେଟା ଲାଗିଯାଇଥିବ। ଭଲସେ ହେଇଗଲେ ଅଟୋମେଟିକ୍ ସିଏ ନଉଟିଯିବ। ଠିକ୍ ଅଛି, ଦେଖନ୍ତୁ ମୋର ଏବେ ସବୁ ହେଇଗଲା। ମୁଁ ଏବେ ଦେଖନ୍ତୁ ମୁଁ ନଉଟେଇ ଦେବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରି ଯାଉଛି, ହେଇଗଲା। ଏପଟେ ସେଗୁଡ଼ାକୁ ମଧ୍ୟ କାଢ଼ିଦେବି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି, ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଜୁଟିଥିଲା। ତ କେମିତି କ'ଣ ଟେଷ୍ଟ ହେଇଥିଲା ଆସନ୍ତୁ ପରେ ଦେଖିବା। କିନ୍ତୁ ଏଇଗୁଡ଼ା ଆମର ହେଇଗଲା ପରେ ଯେଉଁ ଆମର ବଳକା ରହିଥିଲା ଯେଉଁ ଆମର ଯେଉଁ ଆଣ ଆଉ ତା ସହିତ ଯେଉଁ ମଟର ଛୁଇଁର ଛେଚା ଗୁଡ଼ାକ, ମୁଁ କ'ଣ କଲି ନା ସବୁକୁ ଗୋଳେଇ ଗାଳେଇ ଦେଇକି ଗୋଟେ ପିଠା ଆଉ ଗୋଟେ ବନେଇଦେଲି, କାହିଁକିନା ସେଗୁଡ଼ା କାହିଁ ନଷ୍ଟ ହେବ। ଗୋଟେ ଚକୁଳି ପିଠା କରିଥିଲି, ସେଇଟା ମଧ୍ୟ ଖାଇଦେଲୁ ଆମେ। ସେମିତି ବି କଲେ ହେବ। ଆପଣ ମଟର ଛୁଇଁକି ମଧ୍ୟ ଏମିତି ଗୋଳେଇ ଗାଳେଇ ଦେଇକି ବେସନ ଆଉ କର୍ଣ୍ଣଫ୍ଲୋର୍ ଗୋଳାରେ ଏମିତି ଚକୁଳି ଭଳିଆ କରିକି ଖାଇବେ ତ ବଢ଼ିଆ ଲାଗୁଥିଲା ପୁରା।
ମୁଁ ତ କହିବି ଆହୁରି ସେରମ କରିକି ଖାଇପାରିବେ ଗୋଟେ, ସିଏ ବି ଗୋଟେ ଆଇଟମ୍ ହେଇଗଲା। ଦେଖୁନାହାନ୍ତି ମୁଁ କେମିତି ବନେଇ ଦେଇଛି। ଦେଖନ୍ତୁ, ଏଗୁଡ଼ା ସବୁ ମଟର ଛୁଇଁ ଗୁଡ଼ାକ ଯେଉଁ ଛେଚା ଥିଲା ବଳକା, ତାକୁ ଆ ଦେହରେ ଗୋଳେଇ ଦେଲି। ଗୋଳେଇ ଗାଳେଇ ଦେଇକି ଗୋଟେ ଚକୁଳି ପିଠା କରିଦେଲି। ଦେଖିଲେ, ଏଇ ଗୋଟେ ବି ରେସିପି। ଗୋଟେ ରେସିପି ଶିଖୁ ଶିଖୁ ଆପଣ ଦୁଇଟା ରେସିପି ଶିଖିଗଲେ। ଦେଖିବା କେମିତି ଟେଷ୍ଟ ହେଇଛି। ମୁଁ କହିବିନି, ଆପଣମାନେ ମୋ ଖାଇବାରୁ ଜାଣିପାରିବେ।
ଛୁଆଙ୍କୁ ବାଲି ଦେଲେ, ବାଲି ଦାନାଟା ସବୁଠୁ ଭଲ ଶାଗୁ ଅପେକ୍ଷା। ଆମ ପୁଅ ଶାଗୁ ଖାଇପାରିବ ନା?
ସତ କଥା କହିବାକୁ ଗଲେ ଏତେ କ୍ରିସ୍ପି ହେଇଥିଲା ବାହାର ପଟୁ ଆଉ ଭିତରକୁ ଏତେ ନରମ। ଆପଣମାନଙ୍କୁ ମୁଁ କହିବି ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣ ଯଦି ମାନେ ବିନା ପିଆଜ ରସୁଣ ନିଶ୍ଚିତ କରନ୍ତୁ। ସତରେ ବହୁତ ବଢ଼ିଆ ହେଇଥିଲା ପରା, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନଙ୍କୁ ଭଲ ଲାଗୁଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭଲ ରୁହନ୍ତୁ। ଜୟ ଜଗନ୍ନାଥ।